ଏଠି ସକାଳୁ ସକାଳୁ ସାଉଣ୍ଡଟା ଶୁଣିପାରୁଥିବେ ପୁରା ମର୍ଣ୍ଣିଂରୁ। ଏ ଯେ ଗଛର ସବୁ ପତ୍ର ଗୁଡ଼ା କେମିତି ରାସ୍ତାରେ ଝଡ଼ିକି ପଡ଼ିଛି। ତ ଏମାନେ ଆସିଛନ୍ତି କ୍ଲିନ୍ କରିବା ପାଇଁ, ମାନେ ସବୁ। ହଁ, yeah, Papa is cold. So ଏଇଟା ଦେଖନ୍ତୁ, କ୍ଲିନ୍ ଚାଲିଛି। ମାନେ ଏଇ ମାନେ ପ୍ରିଭିୟସ୍ ୱିକ୍ କ୍ଲିନ୍ କରିକି ଚାଲିଲେ, ପୁଣି ପତ୍ର ଝଡ଼ିଥିଲା, ମାନେ ପୁଣି ଏବେ କ୍ଲିନ୍ ଚାଲିଛି। ହ୍ୟାଲୋ, ହାଇ, ନମସ୍ତେ, welcome back to another exciting vlog. ତ ଆଜି ଏବେ ଟିକେ ଲେଟ୍ରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ଏବେ ଟିକେ ମାନେ ଗାଧେଇ ପାଧେଇ କାମ ସାରି କଲି, because ସକାଳୁ ମୁଁ ପୁରା ପ୍ୟାକିଂରେ ବିଜି ରହିଯାଇଥିଲି। ଯେମିତିକି ମୋ ଗୋଟେ ଦୁଇଟା ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଯେ ଆମେ ଇଣ୍ଡିଆ ଯାଉଛୁ ବୋଲି। ତ ସେ ଟାଇମ୍ ଅଲରେଡ଼ି ଆସିଛି, ଆଉ 4 ଦିନ ପରେ ଆମେ ଇଣ୍ଡିଆ ଯାଉଛୁ। ସୋ ତ ସେଇଥିରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ପ୍ୟାକିଂ କରୁ ଏବେ ମୁଁ ବାହାରକୁ ବାହାରିଛି, ଗୋଟେ ବ୍ୟାଗ୍ କିଣିବା ପାଇଁ ଆମେ ଯାଉଛେ। କାହିଁକି ନା ଲାଷ୍ଟ ମୋମେଣ୍ଟରେ କ'ଣ ହେଲା ନା, ମୁଁ ସବୁ ପ୍ୟାକିଂ କରିସାରିଥିଲି, ତ ଜିତୁର ଯେଉଁ ବ୍ୟାଗ୍ଟା ଥିଲା ସେଟା ମାନେ ପ୍ୟାକିଂ କରିସାରିକି, ସବୁ ଜିନିଷ ମାନେ ତାଙ୍କ ଡ୍ରେସ୍ ପତ୍ର ଭର୍ତ୍ତି କରିସାରିକି ଦେଖିଲା ବେଳକୁ ତାର ଜିପ୍ଟା ଛିଣ୍ଡିଗଲା। ତ ଏବେ ସେଇଟା କେମିତି ନେବା? ତ ସେଥିପାଇଁ ଆମେ ଗୋଟେ ବ୍ୟାଗ୍ କିଣିବା ପାଇଁ ଯାଉଛୁ। ତ ମୋର ଟିକେ ଛୋଟ ମୋଟ ଜିନିଷ କିଛି କିଣିବାର ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ତା ସହିତ ମୁଁ ସେୟାର କରିବି ଆଜିର ଦିନଟି କେମିତି କାଟୁଛି। ତ ଚାଲ, ଏଇ ବ୍ୟାଗ୍ଟା ଥିଲା ଏଇଟା, ମାନେ ବ୍ୟାଗ୍ଟା ପୁରା ପ୍ୟାକିଂ ହେଇକି ପୁରା ରେଡ଼ି ହେଇଯାଇଛି ମୋର। ଏଠି ଆଉ ଦୁଇଟା ବ୍ୟାଗ୍ ଅଛି। ସୋ ଏଇଟା ଦେଖିପାରୁଥିବେ କେମିତି ଏଇଟା ମାନେ ଜଷ୍ଟ ଟ୍ରାଏ କରୁଥିଲେ ଏମିତି ରହିଯାଇଛି, ବଟ୍ ଏଇ ଜିପ୍ଟା ପୁରା ଛିଣ୍ଡି ଯାଇଛି, ହାତ ଏଠି ପଶିଲା ବେଳକୁ ଇଏ ହେଉଛି। ତ ଏଇଟା ତ ନେଇକି ଯିବା ପସିବଲ୍ ନୁହେଁ। ସୋ ସେଥିପାଇଁ ଆମେ ଯାଉଛୁ ଆଜି ବ୍ୟାଗ୍ କିଣିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେଇଠି ମୁଁ ଦେଖାଉଛି କ'ଣ। You want this car? Yeah, which one you want? Come, come, we will choose.
White.
White Range Rover? You want to sit and drive? Wow, okay, wait, Papa will buy. ତ ଏଠି ଆମେ ଏବେ ଆସିକି ଏଇ ମଲ୍ରେ ପହଞ୍ଚିଲୁ। ତ ଏଠି କ'ଣ ଥାଏ ନା, ଯେତେ ସମୟ ତମେ ମଲ୍ରେ ରହିବ, ଏ ପିଲାମାନେ ଟିକେ ଏନ୍ଜୟ କରିବା ପାଇଁ ତ ଏଠି ସବୁ ଏମିତି କାର୍ ଗୁଡ଼ା ଅଛି। ତ ଏଗୁଡ଼ା ତମେ ସେଠୁ ବାଏ କରିପାରିବ। ତ ସେତିକି ଘଣ୍ଟା ପାଇଁ ବାଏ କରିକି ତାପରେ ପୁଣି ତମେ ଯିବାବେଳେ ରିଟର୍ନ କରିଦେଇଯିବ। ତ ମୁଁ ସବୁବେଳେ ଭାବୁଥିଲି ଯେ ସାନ୍ଭିକୁ ଏଇଟା ଦେବି। ତ ଆମେ ବହୁତ ସର୍ଟ ପିରିୟଡ଼ ପାଇଁ, ଓକେ, ୟା, ତ ଯେହେତୁ ବହୁତ ସର୍ଟ ପିରିୟଡ଼ ପାଇଁ ଆସୁନା, ତ କେବେ ନେଇପାରୁନି। ତ ଆଜି ମୁଁ ଭାବିଲି ଆସିଛୁ ଯେହେତୁ ଏଇଟା ତାକୁ ଦେଇଦେବା। Sanvi, you want the white one? Okay, come, I will buy. Rent.
ହେଲା।
ହ୍ୱାଇଟ୍ଟା ସେ ନେବ କହୁଛି।
ହେଲା, 10 ଟଙ୍କା।
ଆରେ, ଏଇଟା କାର୍ଡ଼ ପେମେଣ୍ଟ ହବ ତ? ହଁ, credit card. No, first you have to swipe card. First you have to swipe card. ଦେଲାନି।
ସେଠି।
ରିଟର୍ନ ବେଳେ we just have to return. Keep it here.
ହଁ।
Sit properly. Give me the key. Give me the key. Okay. Look, look, look here. Here. Jitu, ରୁହ ଟିକେ, ରୁହ। Sanvi, look here. ଚାଲିଲା ତାର। ସେଟା କିଛି ଇଏ ନୁହେଁ ବୋଧେ।
ଝିଅ କଥା ତ ଟିକେ।
ଚାଲିଲା ସାନଭିର ମାନେ ଅରିଜିନାଲ ରେଞ୍ଜ ରୋଭର ତ କିଣି ପାରିବନି, ଆମେ ତ କିଣି ପାରିବାନି। ସୋ ତାର ଏଇ ସପ୍ଟାକୁ ଯିବା।
ଆସ, ଆଗେ ତାର ଦେଖିବା ତାପରେ।
ତ ଏଇଟା ଚଳିବ ଆଉ ତାର ଖୁସି। ଏଇଟା ମଲ୍ଟା, ଏଇଟାକୁ ବହୁତ ଥର ମୁଁ ଆସିଛି, ଆପଣମାନଙ୍କୁ ବହୁତ ଥର ଦେଖେଇଥିବି।
Take left, take left. Take left.
ତ ଏଇ ମଲ୍ଟା ମୋତେ ଟିକେ ବହୁତ ଭଲ ଲାଗେ actually.
Left, left, Sanvi. That is right, that is right.
Left, left baby.
Take left, left, left.
ତ ଲେଫ୍ଟ ମୁଡ଼ିକି ରହିଯାଉଛି
ହଁ, yes, and good job.
ଏବେ। ହଁ, ଏଇଟା ମାନେ ଏଇଟା ଏବେ ଆସିଛି ମୁଁ ସାନଭିର ଟିକେ କିଛିଟା ଲାଷ୍ଟ ଲାଷ୍ଟ ଡ୍ରେସେସ୍ କିଣିବା ପାଇଁ ଆସିଛି। ତ ଦେଖିବା କ'ଣ କିଣିବି।
Hello. କ'ଣ
ତ ଏଇଠି ଏବେ ଆସିଲି, ଏବେ ମୋର ଟିକେ ସାନଭିର ଡ୍ରେସ୍ କିଣା ସରିଗଲା। ଏଇଠି ଏବେ ଆସିଲି ମୋର ଟିକେ ମେକଅପ୍ ଆଉ ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ କିଣିବା ପାଇଁ।
କ'ଣଟା ନେବ?
ତ କିଣିକି ନେଇକି ମୁଁ ଯାଏ, ବାହାରକୁ ଯାଏ, ତାପରେ ମୁଁ ଆପଣଙ୍କୁ ଦେଖୁଛି। ମୋର କିଣା ହେଇଗଲା, ସାନଭିର ଡ୍ରେସ୍ କିଣିଦେଲି, ମୋର ଟିକେ ଛୋଟ ମୋଟ ଜିନିଷ କିଣିଦେଲି। ତାପରେ ଏବେ ଆମେ ଯାଉଛୁ ଜିତୁର ବ୍ୟାଗ୍ ଦେଖିବା ପାଇଁ। ଆଉ ଏଇ ମାନେ ଜିତୁର ଯୋଉ ବ୍ୟାଗଟା ଛିଣ୍ଡି, ମାନେ ଲଗେଜ ବ୍ୟାଗ୍ ହେଲା, ତ ଲଗେଜ ବ୍ୟାଗ୍ ଦେଖିବା ପାଇଁ ଯାଉଛେ।
ଜିତୁର ବ୍ୟାଗ୍।
ଏଇ ମଲରେ ବି ଆସିକି ଦେଖିଲୁ, ବଟ୍ ଏଠି ବହୁତ ଏକ୍ସପେନ୍ସିଭ ଅଛି। ତ ଆମେ ଆଉ ଗୋଟେ ସପ୍କୁ ଯାଉଛେ ଯୋଉଠି ମାନେ ବ୍ୟାଗ୍ ଗୁଡ଼ା ଟିକେ ରିଜନେବଲ୍ ପ୍ରାଇସ୍ରେ ମିଳେ, ତ ସେଇଠିକି ଯାଉଛେ। ସାନଭି, ଓ ଖରାଟା, ତ ସେଇଠିକି ଯାଉଛୁ। ସାନଭି ତାର ପପକର୍ନ ଆଣିଛି, ପପକର୍ନ ପୁରା ଏନ୍ଜୟ କରୁଛି। ଆଉ ତ ମୁଁ ଯାଉଛି, ବ୍ୟାଗ୍ କିଣିଲି ନ କିଣିଲି, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଫାଇନାଲି ଘରେ ଆସିକି ଆମେ ପହଞ୍ଚିଗଲୁ। ଜିତୁର ଏଇ ବ୍ୟାଗ୍ଟା ଆଣିଲୁ ଆମେ ଫାଇନାଲି। ଏଇଟା ଏୟାର କ୍ୟାନାଡ଼ାର ବ୍ୟାଗ୍ଟା। ତ ଏଇ ବ୍ୟାଗ୍ଟା ଆମର ପସନ୍ଦ ହେଲା, ମାନେ ପ୍ରାଇସ୍ ଏଇଟା ଠିକ୍ଠାକ୍ ଥିଲା। ଆଉ ତ ଏଇଟା ଆଣିଲୁ। ଏବେ ମୋର ପ୍ୟାକିଂ ୱେକିଂ ଷ୍ଟାର୍ଟ ହେଇଯିବ। ଆଉ ସାନଭିର ଟିକେ, ସାନଭିକୁ ଦେହ ତାର ଟିକେ ଟିକେ ଖରାପ ଲାଗିବା ଷ୍ଟାର୍ଟ ହେଲାଣି। ତା କ'ଣ ହେଇଛି, ଫିଭର ପୁଣି ଆସିଯିବ ନା କ'ଣ। ତ ପ୍ୟାକିଂ କରୁଛି, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସାନଭିକୁ ନେଇକି ହସ୍ପିଟାଲ, because ତାକୁ ଫିଭର ଆସିଯାଇଛି। ଥରେ ଅଲରେଡ଼ି ଫିଭର ଆସିକି ଭଲ ହେଇଯାଇଥିଲା, ବଟ୍ ଷ୍ଟିଲ୍ ତାକୁ ଆଜି ଫିଭର ଆସିଯାଇଛି। ତ ତାକୁ ଆମେ ନେଇକି ଆସିଛୁ ଆଜି ହସ୍ପିଟାଲ। ତାକୁ ଯେଉଁ କାନ୍ଦ ଅବସ୍ଥାରେ ତାକୁ ଆଣିଛୁ, ସେ ବସିଛି ଏବେ। ଦେଖାଯାଉ ଡକ୍ଟର ଆସି କ'ଣ କହୁଛି। Go get your book. Go get your book. Mama will keep it. Go. ତ ମୋର ଏବେ ଏଠି ପ୍ୟାକିଂ ଚାଲିଛି, ମାନେ ଲାଷ୍ଟ ଲାଷ୍ଟ ମୋମେଣ୍ଟ ହେଇଗଲାଣି ମୋର ମାନେ। No, it's in the living room. Go get it. ତ ଏ ଆମର ଚାଲିଛି ମାନେ ପ୍ୟାକିଂର ଇଏ ଯେ ଲାଷ୍ଟ ଲାଷ୍ଟ ବେଳକୁ ବି ମାନେ କିଛି ନା କିଛି ଭୁଲିଯିବାର ମାନେ ଚାନ୍ସ ଅଛି। ସୋ ମାନେ ସବୁ ମାନେ ଲାଷ୍ଟକୁ ମନେ ପଡ଼ୁଥିବ, ଆରେ ଏଇଟା ରହିଗଲା, ସେଟା ରହିଗଲା, ସେଟା ରହିଗଲା। ତ ଏବେ ମୋର ଚାଲିଛି। ତ ଆଜିର ଏ ବ୍ଲଗ୍ଟା ମୋର ଗୋଟିଏ ଦିନର ବ୍ଲଗ୍ ହେବନି, କାହିଁକି ନା ଏକରେ ତ ସାନଭିର ଦେହ ଖରାପ ଅଛି, ଦୁଇରେ ମାନେ ଘର କ୍ଲିନ୍ କରିବାର, ଯିବା ପୂର୍ବରୁ ସବୁ କ୍ଲିନ୍ କରିବାର ଅଛି, ବସ୍ ପ୍ୟାକିଂ କରିବାର ଅଛି। ତ ମୁଁ ଅଳ୍ପ ଅଳ୍ପ ବ୍ଲଗ୍ କରୁଛି, ମାନେ ଏଇଟା 2-3 ଦିନର ମିଶେଇକି ଗୋଟିଏ ବ୍ଲଗ୍ ମୁଁ କରେଇଦେବି, କାହିଁକି ନା ଡେଲି ମୁଁ completely Okay, go and wipe it.
Mama, I got run nose.
ତ ମୁଁ କମ୍ପ୍ଲିଟଲି ଗୋଟେ ଦିନ ପୁରା କରିପାରୁନି, ତ ସୋ 5-5 minutes କରିକି, 5-5 minutes କରିକି ବ୍ଲଗ୍ ବନେଇଛି।
Papa.
ତ ସେଇଟା ମୁଁ ଗୋଟେ ଦିନରେ ଅପଲୋଡ଼ କରିଦେବି। ଆଉ ତ ମୁଁ ଯାଉଛି ଏବେ ପ୍ୟାକିଂଟା କୁଇକଲି ସାରିଦିଏ, ତାପରେ ମୋତେ କୁକିଂ କରିବାର ବି ଅଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତା ବିଚରା ମୁହଁ ଶୁଖିଯାଇଛି, ତାକୁ ଜ୍ୱର ହେଇଯାଇଛି। ଆଉ ଘର ମୋର ଏସବୁ କ୍ଲିନ୍ କରିବାର ଅଛି, ପୁରା ମେସି ହେଇକି ଅଛି। ମେନ୍ କଥା ହେଲା ଏଇ ଗଛ ଦୁଇଟା ମୁଁ। Sanvi, can you turn on the light, baby? ଆଉ no, not that, not that one, this one. Yeah, there. Yeah, thank you. ତ ଏଇ ଗଛ ଦୁଇଟା ଏତେ ବଢ଼େଇଥିଲି, ତ ଲାଗୁଛି ନା ମରିଯାଇଥିବ କି ବଞ୍ଚିଥିବ ମାସେ ଦେଢ଼ ମାସ ଭିତରେ ଭଗବାନ ଜାଣନ୍ତି, କାରଣ ପାଣି ନଦେବି ଯଦି ହୁଏତ ମରିଯାଇପାରେ। ତ ଏଇଟା ଟିକେ ମୋର ମନ ଦୁଃଖ ହେଉଛି, ଆଉ କିଛି ନାହିଁ। ଆଉ ଘର କ୍ଲିନ୍ କରିବାର ଅଛି, ସାନଭିର ଟେକ୍ କେୟାର କରିବାର ଅଛି, ତାକୁ ଜ୍ୱର ହେଇଛି, କିଚେନ୍ ସବୁ କ୍ଲିନ୍ କରିକି ଯିବା ପାଇଁ ପଡ଼ିବ, because ଆଉ ଲାଷ୍ଟ ଗୋଟିଏ ଦିନ ହିଁ ରହିଲା। ଆଉ ଏସବୁ ମୋର ପ୍ୟାକିଂ ଅଲରେଡ଼ି ଡନ୍, ଆଉ ଅଲରେଡ଼ି ଡନ୍ ନୁହେଁ, ମାନେ ଆହୁରି ଅଛି ଏଠି ଦୁଇଟା, ଆଉ ଏଠି ଆଉ ଦୁଇଟା ବ୍ୟାଗ୍ ଅଛି, ତ ଚାରିଟା ଆମର ଲଗେଜ୍ ବ୍ୟାଗ୍। ଆଉ ତ ଅଲମୋଷ୍ଟ ଡନ୍, ସବୁ କିଛି ହେଇଗଲାଣି। ତ ଅଲମୋଷ୍ଟ ସବୁ କିଛି ମାନେ ହେଇଗଲାଣି ଡନ୍।
ତ ଯିବା, ହୋପଫୁଲି କି ସାନଭି ଭଲରେ ଯାଉ। ଆମେ ଡକ୍ଟର ପାଖକୁ କାଲି ଯାଇଥିଲୁ। ଡକ୍ଟର କହିଲା ଯେ ମାନେ ମେ ବି ଟ୍ରାଭେଲ୍ କରିବାଟା ତା ପାଇଁ ବହୁତ ରିସ୍କି ହେଇଯିବ, କାହିଁକି ନା ମାନେ ତାର 103 କାଲି ଜ୍ୱର ଥିଲା। ଆଉ ତ ସିଏ କହିଲା, କେବେ ଟ୍ରାଭେଲ୍ କରୁଛ? ଆମେ କହିଲେ ଏଇ ଆଉ ୱାନ୍ ଡେ ପରେ ଟ୍ରାଭେଲ୍ କରୁଛୁ। ତ ସିଏ କହିଲା ମାନେ ଏଇଟା ଇମ୍ପସିବଲ୍ ଲାଗୁଛି। ବଟ୍ ଷ୍ଟିଲ୍ ମାନେ ଏଠି ଯେହେତୁ ମେଡ଼ିସିନ ଦେବେନି, ମାନେ ସେଲ୍ଫ ରିକଭର୍ ପାଇଁ ସେମାନେ କହିବେ ଯେ ଛୁଆ ନିଜେ ରିକଭର୍ ହଉ, ତାର ଇମ୍ୟୁନିଟି ଡେଭଲପ୍ ହେବ। ତ ସେଥିପାଇଁ ସେ ଯେହେତୁ ଆମେ ଟ୍ରାଭେଲ୍ କରିବା, ଗୋଟେ ଅଳ୍ପ ମାନେ ଗୋଟେ ମେଡ଼ିସିନ ଦେଇଛି ଯେ ଟେକ୍ ଅଫ୍ କରିବା ପୂର୍ବରୁ ହିଁ ତାକୁ ସେଇ ମେଡ଼ିସିନଟା ଦେଲେ ମାନେ ସେ ଟିକେ ରେଷ୍ଟ ନେଇଯିବ, ଆଉ ସୋ that ମାନେ ତ ଏତେ ୱିକ୍ ଲାଗିବନି। ତ ସେଇଟା ଗୋଟେ ଦେଇଛି। ହୋପଫୁଲି ମାନେ ଭଲରେ ଭଲରେ ଯାଇ ପହଞ୍ଚ। ମାନେ ତାକୁ ଥରେ ଅଲରେଡ଼ି ଜ୍ୱରଟା ଆସିଯାଇଥିଲା, ପୁଣି କାଲି ଆସିଗଲା ଜ୍ୱରଟା। ସେଇଟା ଟିକେ ମାନେ ଜଷ୍ଟ ଇଏ ଲାଗୁଛି, because ମାନେ ଛୁଆକୁ ଜରୁଆ ଛୁଆ ସାଙ୍ଗରେ ଟ୍ରାଭେଲ୍ କରିବା ବହୁତ କଷ୍ଟ, ସିଏ ବି ଏତେ ଲଙ୍ଗ୍ ଜର୍ଣ୍ଣି। ତ ଭଗବାନ କରନ୍ତୁ ମାନେ ଭଲରେ ଭଲରେ ଯାଇକି ଆମେ ପହଞ୍ଚାଏ। ତ ଆଜିର ବ୍ଲଗ୍କୁ ମୁଁ ଆଉ ବେଶୀ କରିପାରିବିନି, because ମାନେ ମୋତେ ଏବେ କୁକିଂ କରିବାର ଅଛି, ବହୁତ କାମ, ଆଉ ଗୋଟିଏ ଦିନ ହିଁ ବାକି ରହିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଇଣ୍ଡିଆ ପହଞ୍ଚିଲା ପରେ। ଆଉ ତ ଏଇଟା ମୋର କାନାଡ଼ାରୁ ମାନେ ଫିଲହାଲ ପାଇଁ ଲାଷ୍ଟ ଭିଡ଼ିଓ। ପୁଣି ନେକ୍ସଟ ଆସିଲେ ଅପଲୋଡ଼ ହେବ କାନାଡ଼ାରୁ। ଆଉ ସବୁ ଏବେ ବାକିର ଭିଡ଼ିଓ ଇଣ୍ଡିଆରୁ ହିଁ ଅପଲୋଡ଼ ହେବ, ଯେଉଁ ମାସେ 2 ମାସ ମୁଁ ସେଠି ରହିବି। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ବି ମୋ ଭିଡ଼ିଓ ଟିକିଏ ବି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା।